Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାମ ସଙ୍ଗୀତ 102 ପଦ ସଂଖ୍ୟା 21 ଆଉ 22 ଆମେ ଶୁଣିବା। ତାହେଲେ ଯେବେ ଜନତା ତଥା ରାଜବୃନ୍ଦ ହେବେ ଏକତ୍ରିତ ଓ କରିବେ ଯେତେବେଳେ ଆରାଧନା ପ୍ରଭୁଙ୍କର, କରିବେ ଲୋକେ ସେତେବେଳେ ସିୟୋନରେ ପ୍ରଭୁଙ୍କ ନାମ ବିଜ୍ଞାପନ, ଆଉ କରିବେ ଜେରୁସାଲେମରେ ତାହାଙ୍କ ପ୍ରଶଂସା ପ୍ରଖ୍ୟାପନ। ଯେବେ ଜନତା ତଥା ରାଜବୃନ୍ଦ ହେବେ ଏକତ୍ରିତ ଓ କରିବେ ଯେତେବେଳେ ଆରାଧନା ପ୍ରଭୁଙ୍କର। ସଦା ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି ସଦା ପ୍ରଭୁଙ୍କୁ ଆରାଧନା କରିବା ପାଇଁ। ସାଦା ଲୋକମାନେ ହେଉ, ରାଜା ହେଉ, କିଏ ହେଲେ ହେଉ, ଆସନ୍ତୁ ଆଜିର ଦିନ ବର୍ତ୍ତମାନ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଛନ୍ତି ସେଇ ସଦାପ୍ରଭୁଙ୍କୁ ଆରାଧନା କରିବା ପାଇଁ। ଆସନ୍ତୁ ସେ ସଦାପ୍ରଭୁଙ୍କୁ ଏହି ଆରାଧନା ଗୀତରେ ସଦାପ୍ରଭୁଙ୍କୁ ଆମେ ସ୍ୱାଗତ କରିବା। ଏହି ବେଦୀକୁ, ଆମ ହୃଦୟକୁ, ଆମର ସମସ୍ୟାକୁ, ସବୁକିଛି ଆସନ୍ତୁ ସଦାପ୍ରଭୁଙ୍କୁ ଆମେ ବର୍ତ୍ତମାନ ସ୍ୱାଗତ କରିବା।
ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି, ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ତୁମେ ମାର୍ଗ ହେ, ତୁମେ ସତ୍ୟ ହେ, ମୋର ପ୍ରଭୁ ତୁମେ ମୋର ଜୀବନର ଆଧାର ହେ। ତୁମେ ମାର୍ଗ ହେ, ତୁମେ ସତ୍ୟ ହେ, ମୋର ପ୍ରଭୁ ତୁମେ ମୋର ଜୀବନର ଆଧାର ହେ। ପ୍ରଭୁ ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ତୁମେ ବିଭୁ ହେ, ତୁମେ ଜ୍ୟୋତି ହେ, ମୋର ପ୍ରଭୁ ତୁମେ ମୋର ଜୀବନର ଆଧାର ହେ। ତୁମେ ବିଭୁ ହେ, ତୁମେ ଜ୍ୟୋତି ହେ, ମୋର ପ୍ରଭୁ ତୁମେ ମୋର ଜୀବନର ଆଧାର ହେ। ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ତୁମେ ଶାନ୍ତି ହେ, ତୁମେ ଶକ୍ତି ହେ, ମୋର ପ୍ରଭୁ ତୁମେ ମୋର ଜୀବନର ଆଧାର ହେ। ତୁମେ ଶାନ୍ତି ହେ, ତୁମେ ଶକ୍ତି ହେ, ମୋର ପ୍ରଭୁ ତୁମେ ମୋର ଜୀବନର ଆଧାର ହେ। ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ପ୍ରଭୁ ତୁମ ଆରାଧନା, ପ୍ରଭୁ ତୁମ ହେଉ ସ୍ତୁତି। ହାଲେଲୁ ହାଲେଲୁୟା, ହାଲେଲୁ ହାଲେଲୁୟା, ହାଲେଲୁ ହାଲେଲୁୟା, ହାଲେଲୁ ହାଲେଲୁୟା।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 12ରେ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମୁଁ ଜଗତର ଜ୍ୟୋତି। ଯେ କେହି ମୋର ଅନୁଗମନ କରେ, ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ। ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ସେ ହେଉଛନ୍ତି ଜଗତର ଜ୍ୟୋତି। ଆଗକୁ ଯିବା ରାସ୍ତାରେ ସେ ଆମ୍ଭମାନଙ୍କୁ ରାସ୍ତା ଦେଖାଇଦେବେ। ଆଉ ସେ ସଦାପ୍ରଭୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 25ରେ କହନ୍ତି, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ, ସେ ମୃତ ହେଲେ ସୁଦ୍ଧା ଜୀବିତ ରହିବ। ମୃତ୍ୟୁର 4 ଦିନ ପରେ ଆଉ ସେମାନଙ୍କର ଭାଇ ଆଉ ଫେରି ଆସିବା ପ୍ରଶ୍ନ ଉଠୁନାହିଁ ବୋଲି ଭାବିକି ଦୁଃଖରେ, ଅଭାବରେ, ନୈରାଶ୍ୟରେ ଭାଙ୍ଗି ପଡ଼ୁଥିବା ଲାଜରଙ୍କର ସେ ଭଉଣୀମାନଙ୍କୁ, ମାର୍ଥା ମରିୟମଙ୍କୁ ଯୀଶୁ କହିଲେ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ମୋର ଭାଇ ଓ ଭଉଣୀମାନେ, ଜୀବନରେ ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ସେ ହେଉଛନ୍ତି ଆମର ଜ୍ୟୋତି। ଆହୁରି ବଞ୍ଚିବାକୁ ହେଲେ ଆଉ ସବୁ ସରିଗଲା, ଆଗକୁ ଆଉ ନାହିଁ, ମରିବା ଅବସ୍ଥାରେ ଏକା ଆମେ ଅଛୁ। ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ସେ ହେଉଛନ୍ତି ପୁନରୁତ୍ଥାନ ଆଉ ଜୀବନ। ଆସନ୍ତୁ, ସେଇ ସଦାପ୍ରଭୁ ଆମ ଜୀବନୀରେ, ଆପଣମାନଙ୍କ ଜୀବନୀରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବାକୁ ସେ ଚାହୁଁଛନ୍ତି। ଆସନ୍ତୁ, ଆମ୍ଭମାନଙ୍କ ପାଇଁ ଏହି ବେଦୀରେ ବିରାଜମାନ ହେଇଥିବା ସେଇ ପ୍ରାସାଦିକ ଯୀଶୁଙ୍କୁ ଆମେ ଆରାଧନା କରିବା, ଯାହାଦ୍ୱାରା ତାଙ୍କର ସେହି ପ୍ରତିଶ୍ରୁତି, ଜୀବନ ହେଇଥିବା, ପୁନରୁତ୍ଥାନ ହେଇଥିବା, ସେହି ଏହି ପୃଥିବୀର ଏ ଜ୍ୟୋତି ହେଉଥିବା ସେଇ ଯୀଶୁଙ୍କୁ ଆମେ ଗ୍ରହଣ କରି ଆସନ୍ତୁ, ସେ ସଦାପ୍ରଭୁଙ୍କୁ ଆମେ ଆରାଧନା କରିବା।
ଗାଅ ହେ ପ୍ରଶଂସା, ଗାଅ ହେ ଧନ୍ୟବାଦ, ଗାଅ ହେ ପ୍ରଶଂସା, ଗାଅ ହେ ଧନ୍ୟବାଦ। ହାଲେଲୁୟା। ମହିମା ତୁମ ମହିମା। ସ୍ୱର୍ଗେ ହେଉ, ମର୍ତ୍ତ୍ୟରେ ହେଉ ପ୍ରଭୁ, ମହିମା ତୁମ ମହିମା। କର ହେ ଆରାଧନା, କର ହେ ବନ୍ଦାପନା, କର ହେ ଆରାଧନା, କର ହେ ବନ୍ଦାପନା, ଆରାଧନା। ମହିମା ତୁମ ମହିମା। ସ୍ୱର୍ଗେ ହେଉ, ମର୍ତ୍ତ୍ୟରେ ହେଉ ପ୍ରଭୁ, ମହିମା ତୁମ ମହିମା। ମହିମା ତୁମ ମହିମା। ସ୍ୱର୍ଗେ ହେଉ, ମର୍ତ୍ତ୍ୟରେ ହେଉ ପ୍ରଭୁ, ମହିମା ତୁମ ମହିମା। ଗାଅ ହେ ହାଲେଲୁୟା, ଗାଅ ହେ ହୋସାନା, ଗାଅ ହେ ହାଲେଲୁୟା, ଗାଅ ହେ ହୋସାନା, ହାଲେଲୁୟା। ମହିମା ତୁମ ମହିମା। ସ୍ୱର୍ଗେ ହେଉ, ମର୍ତ୍ତ୍ୟରେ ହେଉ ପ୍ରଭୁ, ମହିମା ତୁମ ମହିମା। ମହିମା ତୁମ ମହିମା। ସ୍ୱର୍ଗେ ହେଉ, ମର୍ତ୍ତ୍ୟରେ ହେଉ ପ୍ରଭୁ, ମହିମା ତୁମ ମହିମା। ହାଲେଲୁ ହାଲେଲୁୟା। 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 ହାଲେଲୁୟା।
ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ,